Student, welcomes to BPS Eduvesta. Today we learn 2024 ମସିହାର HSC ଏକ୍ଜାମ୍ର ସୋସିଆଲ ସାଇନ୍ସ ବା ଜେନେରାଲ ସାଇନ୍ସର କୋଶ୍ଚିନ୍ ପେପରକୁ ଆଜି ଆମେ ଆଲୋଚନା କରିବା। ଓକେ, ତ ଏଇଥିରୁ ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଇପାରିବି କି ଏଇଥିରୁ ତୁମର ବା ଏଇ ଟାଇପ୍ର ତୁମର ସେମ୍ ଟୁ ସେମ୍ କୋଶ୍ଚିନ୍ ଏଇ ବର୍ଷ ବି 2025ରେ ଆସିବ। ସେଥିପାଇଁ ଚାଲନ୍ତୁ ଆଜି ଆମେ ଦେଖିବା କି ସେଟ୍ ଏର କୋଶ୍ଚିନ୍ ଅଛି। ଓକେ, ସମୟ ଆମେ ଜାଣିଛୁ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ହେଉଛି 50 ମାର୍କ, ଅବଜେକ୍ଟିଭ୍ 50, ସବଜେକ୍ଟିଭ୍ 50। ଲେଖିଦେଉଛି ମୁଁ ଏଠି ଅବଜେକ୍ଟିଭ୍ 50 ମାର୍କ ଆଉ ସବଜେକ୍ଟିଭ୍ ବି ହେଉଛି 50 ମାର୍କ। ଟୋଟାଲ୍ ମିଶିକି ତୁମର ହେଉଛି 100 ମାର୍କର କୋଶ୍ଚିନ୍, ରାଇଟ୍? ଦେନ୍ ଏଠି ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜି। ତାର ନମ୍ବର ଅଛି AR 16 GSC ବା general science objective MCQ question. ଚାଲନ୍ତୁ ଯିବା ଆମେ 1 ନମ୍ବର କୋଶ୍ଚିନ୍କୁ। ଦେଖନ୍ତୁ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ରେ ଯେଉଁଟା ତୁମ ସେକ୍ସନ୍ ଏ, ତୁମର ଏଥିରେ ଦୁଇଟା ପାର୍ଟ ଅଛି, ଗୋଟେ ସେକ୍ସନ୍ ଏ ଅଛି, ଗୋଟେ ସେକ୍ସନ୍ ବି ଅଛି। ସେକ୍ସନ୍ ଏରେ ତୁମର ଫିଜିକାଲ୍ ସାଇନ୍ସ ଅଛି ବା ଭୌତିକ ବିଜ୍ଞାନ, ସେକ୍ସନ୍ ବିରେ ତୁମର ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ ଅଛି। ତ ଫାର୍ଷ୍ଟ ଦେଖିବା ଆମେ ଭୌତିକ ବିଜ୍ଞାନକୁ। କୋଶ୍ଚିନ୍ ନମ୍ବର 1ରେ ଅଛି, pH ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ଦେଖ ପିଲାମାନେ, 1 ଦେଇଛି, ତୁମକୁ ଅଲଗା କଲର୍ରେ ମୁଁ ଦେଉଛି। ତୁମର 1 ଦେଇଛି, 7 ଦେଇଛି, 14 ଦେଇଛି। pH ପେପରରେ ଯେଉଁଟା ଆମର 7 ହେଉଛି କ'ଣ ନ୍ୟୁଟ୍ରାଲ୍ ପୋଜିସନ୍, 7ରୁ କମ୍ ଥିଲେ ତାକୁ ଆମେ କହିବା କି ସେଇଟା ହେଉଛି ଅଧିକ ଅମ୍ଳୀୟ, 7ରୁ ଅଧିକ ଥିଲେ ତାକୁ କହିବା ଆମେ ଅଧିକ କ୍ଷାରୀୟ ବା ବେସ୍ ବା ଏସିଡ଼୍ ବୋଲି କହୁଛୁ। 7ରୁ କମ୍ ଥିଲେ ତାକୁ ଆମେ କହୁଛୁ ଅମ୍ଳ, 7ରୁ ଅଧିକ ଥିଲେ କହୁଛୁ ଆମେ କ୍ଷାର। ତ 1ରେ ଯେହେତୁ ଅଛି ତେଣୁ ଏହା ହେଉଛି କ'ଣ ଏସିଡ଼୍ ବା ଅମ୍ଳ, ଲେଖିଦେଉଛି ଏଠି ଅମ୍ଳ। 14ରେ ଥିଲେ ଏଇଟା ହେଉଛି କ'ଣ ନା କ୍ଷାର। ଯେହେତୁ ହେଉଛି କମ୍ ହେଉଛି ଅମ୍ଳ ଏବଂ କ୍ଷାର, ଏଇଟା ହେଉଛି କ'ଣ ନା ପ୍ରଶମିତ। କ'ଣ ଏଇଟା? ପ୍ରଶମିତ, ନ୍ୟୁଟ୍ରାଲ୍। ତାର ଅମ୍ଳର ଯେହେତୁ ତୁମର ଅଛି ତ ତୁମେ ଲେଖିପାରିବ କି ଅମ୍ଳକୁ ଯେତେବେଳେ ଆମେ ଲିଟମସ୍ ପେପରରେ ବୁଡ଼ାଉ ତ ଏହାର କଲର୍ କ'ଣ ହୁଏ? ଏହାର କଲର୍ ନୀଳକୁ ଲାଲ କରେ। ଆଉ 7 ହେଉଛି ସବୁଜ କଲର୍ ଯେହେତୁ ନ୍ୟୁଟ୍ରାଲ୍, 14 ତୁମର ଯେଉଁଟା ହେଉଛି କ୍ଷାର ସେଇଟା ହେଉଛି ନୀଳ। ତେଣୁ ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲାଲ, ସବୁଜ ଓ ନୀଳ। ନେକ୍ସଟ 2 ନମ୍ବରକୁ ଯିବା ପିଲାମାନେ। ଅମ୍ଳ ରାଜ୍ୟରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହେବ? ତ ଏହାର ସଠିକ୍ ଆନ୍ସର୍ ତୁମ ବହିରେ ମଧ୍ୟ ଏଇଟା ତୁମ ବହିରୁ ପୁରା କୋଶ୍ଚିନ୍ ଛପା ହେଇକି ଆସିଛି। ତୁମ ବହିରୁ ତୁମେ ଯେତେବେଳେ ପଢ଼ୁଛ ଅମ୍ଳ କ୍ଷାର ଲବଣ ସେଇ ବିଷୟରେ ତୁମର ଏଇଟା ଅଛି, ଯାହାର ଆନ୍ସର୍ ହେଉଛି କେତେ? 1:3, ରାଇଟ୍। ନେକ୍ସଟ ଯିବା, ଏପଟେ ତୁମର ଇଂଲିଶ ପାର୍ଟ ଦେଇଛି। ବେଳେବେଳେ ଗୋଟେ ହଁ ପିଲାମାନେ ତୁମକୁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି କି ପିଲାମାନେ କ'ଣ କରନ୍ତି ଜାଣିପାରନ୍ତିନି ଏପଟେ ଓଡ଼ିଆ ଲେଖା ହେଇଛି ଏବଂ ଏପଟେ ଇଂଲିଶ ଲେଖା ହେଇଛି ବୋଲି। ତେଣୁ ସେମାନେ କ'ଣ କରନ୍ତି ନା ଆକୁ ସାଙ୍ଗରେ କରନ୍ତି, ତା ସାଙ୍ଗରେ ୟାକୁ ବି କରିଦିଅନ୍ତି, ଯାହାଫଳରେ ତାଙ୍କ ଟାଇମ୍ ୱେଷ୍ଟ ହୁଏ। ଓକେ, ତ ପିଲାମାନଙ୍କ ଏପଟେ ହେଉଛି ଇଂଲିଶ ପାର୍ଟ ଟ୍ରାନ୍ସଲେଟ୍ କରାହେଇଛି, ଏପଟେ ହେଉଛି ଓଡ଼ିଆ ସାଇଡ଼୍। ନେକ୍ସଟ ପିଲାମାନେ ଅଛି 3 ନମ୍ବର କୋଶ୍ଚିନ୍ କି ଡୋବେରାଇନରଙ୍କ ଟ୍ରାଇଏଡ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ, ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ଯୌଗିକର ବସ୍ତୁତ୍ୱ କେତେ ହେବ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ତୁମେ ଯେତେବେଳେ ପଢ଼ୁଥିବ କେମିଷ୍ଟ୍ରି, ରସାୟନ ବିଜ୍ଞାନରେ ବା କେମିଷ୍ଟ୍ରି ପାର୍ଟ କହୁଛି ଯେଉଁଟା, ସେଟା ତୁମର ଭୌତିକ ବିଜ୍ଞାନରେ ଅଛି, ପରମାଣୁ ଅଣୁ ପଢ଼ୁଥିବ, ବା ପରମାଣୁର ଗଠନ ପଢ଼ୁଥିବ, ସେତେବେଳେ ତୁମର ଲେଖା ହେଇଥିବ ଏଇଟା ଫର୍ମୁଲାଟା। ଡୋବେରାଇନରଙ୍କର ବା ତୁମେ ଯେତେବେଳେ ପଢ଼ୁଥିବ ପର୍ଯ୍ୟାୟ ସାରଣୀର, ମୌଳିକ ପର୍ଯ୍ୟାୟ ସାରଣୀ, ସେତେବେଳେ ତୁମର ଅଛି ଏଇ ଫର୍ମୁଲାଟା, X plus Y divide by 2। 4 number question ଦେଖିବା, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ତ CH3 ତୁମର ହେଲା କ'ଣ? CH3 ହେଉଛି ତୁମର ମିଥେନ୍। ଓକେ, CH3 ହେଉଛି ତୁମର ମିଥେନ୍। ତେଣୁ ମିଥେନ୍ ଇଥେନ୍ର କ'ଣ ହେବ ନା C2H6 ହେଉଛି ତୁମର ଇଥେନ୍, ରାଇଟ୍? C2H6 ହେଉଛି ତୁମର ମିଥେନ୍। ଯଦି ଆମେ ଏହାର ଡାଇଗ୍ରାମ କରିବା କ'ଣ ହେବ? ତୁମ ଶିଖା ହେଇଛି C2 ସବୁଥିରେ ଗୋଟେ ଗୋଟେ ସବୁ ବଣ୍ଡ କରିବ। ଓକେ, ତ ହେଇଗଲା ଦୁଇଟା ତୁମର କାର୍ବନ, ଚାରିଟା ଛଅଟା, ସରି ଛଅଟା ହେଉଛି ତୁମର ହାଇଡ୍ରୋଜେନ୍। ତ ଦେଖିବ କି ପଚାରିଛି ସହସଂଯୋଜକ ବନ୍ଧ କେତେଟା ଅଛି? କେତେଟା ଅଛି? ଏକ, ତୁମକୁ ଆକୁ ଗୋଟେ ଅଲଗା କଲର୍ରେ କରୁଛି। 1, 2, 3, 4, 5, 6, 7। ତ 7ଟା ତୁମର ଏଠି ସହସଂଯୋଜକ ବନ୍ଧ ଅଛି। ଓକେ, ତ ତୁମର ଆନ୍ସର୍ ହେଉଛି କେତେ ନା 7 ହେଉଛି ତୁମର ଆନ୍ସର୍। ତ ଯେତେବେଳେ ତୁମର କୌଣସି ଗୋଟେ ଅଣୁ ଦେଇଛି, ତାର ପଚାରିଛି ସହସଂଯୋଜକ ବନ୍ଧ କ'ଣ, ପ୍ରଥମେ ତାର ଫର୍ମୁଲା ଲେଖିବ। ଯେମିତି ଲେଖିଲି C2H6 ଲେଖିଲି, ତାପରେ ତାର ଗ୍ରାଫ୍ କରିବ କି ଏଇଠି ହେଲା ସି ହେଲା C2H6ର ଗ୍ରାଫ୍, ଆର କେତେଟା ସହଯୋଗ ବନ୍ଧ ରହିବ? 1, 2, 3, 4, 5, 6, 7। ଓକେ, ତ 7ଟା ଟୋଟାଲ୍ ରହୁଛି, 7ଟା, ରାଇଟ୍? 7ଟା ବନ୍ଧ। ନେକ୍ସଟ 3 ନମ୍ବରକୁ ଯିବା, ସେ 5 ନମ୍ବର, ଆଲୋକର କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଆନ୍ସର ହେଉଛି ଅପସନ୍ ଏ, ବିଚ୍ଛୁରଣ। ନେକ୍ସଟ ଯିବା 6 ନମ୍ବରକୁ। ଗୋଟେ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଅଟେ। ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? ଆର ଆନ୍ସର ହେଉଛି 15,000 ଜୁଲ୍। ମୁଁ ତୁମକୁ ଆଉ ପୁରା ଡିଟେଲ୍ସରେ ବୁଝାଉନି, କାରଣ ଏଇଟା କେବଳ ହେଉଛି ଯେଉଁମାନେ ସବୁ ରିଭିଜନ୍ କରିସାରିଛନ୍ତି, ଏବେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ହେଲେ ସର୍ଟ ଲିଷ୍ଟେଡ଼ ଭିଡ଼ିଓ, ଯେଉଁଟାକୁ ଯଦି ମୁଁ ତାକୁ ଭଲ ଭାବରେ ବୁଝେଇବା ତାହେଲେ ସେଇଟା ବହୁତ ଲଙ୍ଗ୍ ଭିଡ଼ିଓରେ ହେଇଯିବ। କିନ୍ତୁ ବର୍ତ୍ତମାନ ତୁମମାନଙ୍କୁ ଟାଇମ୍ କେମିତି କମ୍ ସେଭ୍ କରିବା ଏବଂ ଟାଇମ୍ ସେଭ୍ କରି କେମିତି ଅଧିକ ପାଠ ଆଚିଭ୍ କରିବା ତାହା ଉପରେ ଫୋକସ୍ କରିବା ଦରକାର। ଯେହେତୁ ତୁମର ଏକ୍ଜାମ୍ ଆଉ ଅଳ୍ପ କିଛି 15-20 ଦିନ ଭିତରେ ତୁମର ହେଇଯିବ, so that we will try our best to minimize this video, right? ତ ତେଣୁ ମୁଁ ତୁମକୁ ବହୁତ ବର୍ଣ୍ଣନା କରି କିଛି କହୁନି, ଖାଲି ତୁମକୁ ଆନ୍ସର୍ କହୁଛି ଆଉ ଇମ୍ପୋର୍ଟାଣ୍ଟ କେତେ କେତେ ଥିଙ୍ଗସ୍ ଅଛି ଆକୁ କହୁଛି। ଆଉ ବେସିକଲି ତୁମର ଇଲେକ୍ଟ୍ରିକ୍ ଚାପ୍ଟରରେ ତୁମର ବହୁତ କାଲକୁଲେସନ୍ ଗୁଡ଼ାକ ତୁମେ ବେଶୀ ଧ୍ୟାନ ଦେବ, ଯେମିତି ତୁମର ସମାନ୍ତରାଳ ସଂଯୋଗ ଦେଖିବ, ଯାହାକୁ ଆମେ ପାରାଲାଲ କନେକ୍ସନ୍ କହୁ, କି ତୁମର ପଙ୍କ୍ତି ସଂଯୋଗ ଯାହାକୁ ସିରିଜ୍ କନେକ୍ସନ୍ କହୁ, ଆକୁ ମଧ୍ୟ ଦେଖିବ ତୁମେ ନିଶ୍ଚୟ ନିଶ୍ଚିତ ଭାବରେ, ରାଇଟ୍? ନେକ୍ସଟ ଯିବା 7 ନମ୍ବରକୁ। ତ 7 ନମ୍ବର ପିଲାମାନେ ତୁମର କ'ଣ ଅଛି? କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ କରାଯାଏ? ଅପସନ୍ 1, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ତୁମର ସବୁ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ କରାଯାଏ। ତୁମର ଫାର୍ଷ୍ଟ କି ସେକେଣ୍ଡ ବିଷୟ, ତୁମର ଫାର୍ଷ୍ଟ ବିଷୟ କି ସେକେଣ୍ଡ ବିଷୟ ତୁମର ଅଛି ଏଇଟା, ତ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ। ଯେଉଁ ସବୁ ପ୍ରୋସେସ୍ ଗୁଡ଼ିକ ତାକୁ ସବୁ ତୁମେ ଭଲ ଭାବରେ ଜାଣିବ ଦରକାର ନିହାତି ଭାବରେ। ନେକ୍ସଟ, ଏକ ସବଳ ଅମ୍ଳ ଏକ ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପ୍ରାୟ କେତେ ହେବ? ଦେଖ, ଏଇଟା ମୁଁ ବର୍ଣ୍ଣନା କରିବି, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ତୁମର। ତ ମୁଁ ତୁମକୁ ସବୁ ବର୍ଣ୍ଣନା କରୁନି, ଯେଉଁଟା ସବୁ କନସେପ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତାକୁ ହିଁ ମୁଁ କେବଳ ଓନ୍ଲି ମୁଁ ବର୍ଣ୍ଣନା କରୁଛି, ରାଇଟ୍? ତ ଏଇ ଯେଉଁ କୋଶ୍ଚିନ୍ ତୁମର ଦେଇଛି, ଦେଖ ପିଲାମାନେ, ଯେଉଁଟା ତୁମର ଷ୍ଟ୍ରଙ୍ଗ ଥିବ ସବୁଠୁ, ତାହେଲେ ସେଇଟା ହିଁ ହେଉଛି ସବୁଠୁ ଷ୍ଟ୍ରଙ୍ଗ। ମାନେ ତୁମର ଏଇଠି ଅଛି କ'ଣ ନା ସବଳ ଅମ୍ଳ ପ୍ଲସ୍ ଦୁର୍ବଳ କ୍ଷାର। ତ ଏଇ କେସ୍ ତୁମର ହେବ, ତୁମ ରେଜଲ୍ଟ ବାହାରିବ ଯେଉଁଟା, ସେଟା ବାହାରିବ ସବଳ ଅମ୍ଳ। ତ ଯଦି ତୁମ ରେଜଲ୍ଟ ବାହାରିବ ସବଳ ଅମ୍ଳ, ମାନେ ଦୁଇଟା ରିଆକ୍ସନ୍ ଯଦି ଘଟୁଛି, ତା ଭିତରୁ ଯେଉଁଟାର ସବୁଠୁ ଷ୍ଟ୍ରଙ୍ଗ ଅଛି ସେ ତା ଗୁଣକୁ ଦେଖେଇବ ସେଇ ରିଆକ୍ସନରେ। ତେଣୁ ଏଇଟା ହେବ କ'ଣ ତୁମର? ସବଳ ଅମ୍ଳ। ପଚାରିଛି ତା କ'ଣ? ସବଳ ଅମ୍ଳର ପିଏଚ୍ର ମୂଲ୍ୟ କେତେ ହେବ? ତ ମୁଁ କହିଥିଲି ଆଗରୁ, ସବଳ ଅମ୍ଳ ହେଲେ ତା ପିଏଚ୍ର ମୂଲ୍ୟ ସବୁବେଳେ 7ରୁ କମ୍ ହୁଏ। ତେଣୁ କେତେ ହେବ? 7ରୁ କମ୍, 7ରୁ ବେଶୀ କିମ୍ବା 7। ତ ଆନ୍ସର୍ ହେବ ତୁମର ଏଇଠୁ 7ରୁ କମ୍। Option B is correct. Okay, ଠିକ୍। ନେକ୍ସଟ ଯିବା 9 ନମ୍ବରକୁ। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନ ମଧ୍ୟରୁ କେଉଁଟି ହେବ? ଦେଖ, ଯଦି ତୁମର ଗୋଟେ ମୌଳିକ ଗୋଟେ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି, ତାହେଲେ ସେଇଟା ହେଉଛି ତୁମର କ୍ୟାଲସିୟମ୍। କାହିଁକିନା କାର୍ବନ ମୌଳିକ ସାଙ୍ଗରେ ପ୍ରତିକ୍ରିୟା କରେ, କାର୍ବନ ଡାଇଅକ୍ସାଇଡ଼ ପ୍ରସ୍ତୁତ କରେ। ଯଦି ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରେ। ସିଲିକନ୍ କେବେ ହେଲେ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରିବନି। ଯଦିଓ କରିବ, ଓନ୍ଲି କେବଳ ଯେଉଁ ଉଚ୍ଚ ଗଳନାଙ୍କ ବା ଉଚ୍ଚ ତାପମାତ୍ରାରେ, ହାଇ ଟେମ୍ପରେଚରରେ ଏଇଟା କେବଳ ରିଆକ୍ସନ୍ କରିବ ଅକ୍ସିଜେନ୍ ସାଙ୍ଗରେ। ଆଇରନ୍ ରିଆକ୍ସନ୍ କଲେ ଯେତେବେଳେ ଅକ୍ସିଜେନ୍ ସାଙ୍ଗରେ, ସେ କଳଙ୍କି ଲାଗିଯାଏ, ତାକୁ କହୁଛେ ରୋଷ୍ଟିଂ ବୋଲି କୁହାଯାଏ, ରୋଷ୍ଟିଂ ପଦ୍ଧତି ବୋଲି ତାକୁ କୁହାଯାଏ। ତ ଓନ୍ଲି କ୍ୟାଲସିୟମ୍ ଅଛି ଯିଏକି ପ୍ରତିକ୍ରିୟା କରେ, ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ରାଇଟ୍? ଯେଉଁଟା ଆମେ କହୁଛେ କ୍ୟାଲସିୟମ୍ ଅକ୍ସାଇଡ଼, ଯେଉଁଟା ହେଉଛି ହାଇ ପାୱାରଫୁଲ୍ ଗୋଟେ ହାଇ ରିଆକ୍ଟିଭ୍ କମ୍ପାଉଣ୍ଡ। ସେଇଟା ହାଇ ରିଆକ୍ଟିଭ୍ ଏଲିମେଣ୍ଟ ନୁହଁ, ହାଇ ରିଆକ୍ଟିଭ୍ କମ୍ପାଉଣ୍ଡ କନଭର୍ଟ କରେ କ୍ୟାଲସିୟମ୍ ସାଙ୍ଗରେ ଅକ୍ସିଜେନ୍ ମିଶିଲେ, ରାଇଟ୍? ନେକ୍ସଟ 10 ନମ୍ବର ଯିବା ପିଲାମାନେ। ତୁମର 10 ନମ୍ବର ଯେଉଁ କୋଶ୍ଚିନ୍ ଅଛି, ସେଇଟା ତୁମର ଯେଉଁ ତୁମର ଅଣୁ ପରମାଣୁ ସବୁ ଅଛି, ସେଇଥିରେ ତୁମର ଆଲକିନ୍, ଆଲକେନ୍, ଆଲକାଇନ୍ ଯେଉଁଥିରେ ଅଛି, ସେଇ ଚାପ୍ଟରରେ ସେଇଟା ତୁମର ଗୋଟେ ସାରଣୀ ହେଇଛି, ଯେଉଁଥିରେ କି ଏଇଗୁଡ଼ା ସବୁ ଲେଖା ହେଇଛି ପୁରା ଫୁଲ୍। ଆଲକୋହଲ କେଉଁ ଗ୍ରୁପ୍ରେ ରହିବ, କିଟୋନ୍ କେଉଁ ଗ୍ରୁପ୍ରେ ରହିବ, ଆଲଡିହାଇଡ଼୍ କେଉଁ ଗ୍ରୁପ୍ରେ ରହିବ, କାର୍ବୋକ୍ସିଲିକ୍ ଏସିଡ଼୍ କେଉଁ ଗ୍ରୁପ୍ରେ ରହିବ। ଦେଖ ପିଲାମାନେ, ତୁମର ଯେଉଁ ଦେଇଥିବ C double bond O single bond CH, ଆକୁ ଡବଲ୍ ବଣ୍ଡ କୁହାଯାଏ, ଆକୁ ସିଙ୍ଗିଲ୍ ବଣ୍ଡ କୁହାଯାଏ, ରାଇଟ୍? ତ ଏହି କେସ୍ରେ କ'ଣ ହୁଏ ନା, ଆକୁ ଆମେ କହୁଛୁ କ'ଣ? କାର୍ବୋକ୍ସିଲିକ୍ ଏସିଡ଼୍, ଯେଉଁଟା ତୁମର option C right answer. Okay, next option C ହେଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଯିବା 11 ନମ୍ବର କୋଶ୍ଚିନ୍କୁ। ଦେଖ ପିଲାମାନେ, 11 ନମ୍ବର ତୁମ ଦେଇଛି, ଇଥାନଲରୁ ଇଥାନୋଇକ୍ ଏସିଡ଼୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ଆର ଆନ୍ସର୍ ହେଉଛି ପିଲାମାନେ ଜାରଣ, ଅପସନ୍ ବି। 12 ନମ୍ବର ହେଉଛି, ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40, ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହାର ଆଧୁନିକ କାର୍ଯ୍ୟ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ଓକେ, ଯେହେତୁ ତାର ବସ୍ତୁ ସଂଖ୍ୟା ଯଦି 40, ତାହେଲେ ତାର ମୌଳିକ ସଂଖ୍ୟା କେତେ ବା ତାର ଆଟମିକ୍ ନମ୍ବର କେତେ? ଏଇଟା ହେଉଛି ତାର ଆଟମିକ୍ ମାସ୍ ବା ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ। ତ ତାର ମୌଳିକ ସଂଖ୍ୟା କେତେ? ମୌଳିକ ସଂଖ୍ୟା ତାର ହେବ 20। କେମିତି ନା ତୁମର ଯେଉଁ ବସ୍ତୁତ୍ୱ ହେଉଛି ସେଇଟା ସବୁବେଳେ ନୁହଁ, ତୁମର ଯେଉଁଟା ସବୁ ରହିଲେ ସବୁ ତୁମେ ପଢ଼ିବ, ସେଇଟା ତୁମ 11th ବା ହାୟର ଷ୍ଟଡ଼ିରେ ତୁମେ ପଢ଼ିବ କି ଯେଉଁଗୁଡ଼ା ସବୁ ତୁମର ରହିଲେ ସିଙ୍ଗିଲ୍ ଷ୍ଟାଇଲ୍ ଏଲିମେଣ୍ଟ ବା ଯେଉଁ ମୌଳିକ ଗୁଡ଼ିକ ତୁମର ସବୁ ଯେଉଁଟା ସବୁ ମୌଳିକ ରହିଲେ ସବୁ, ସେମାନଙ୍କର ଯେତେବେଳେ ବସ୍ତୁ ସଂଖ୍ୟା ବାହାରେ ବା ଯେଉଁମାନେ ସବୁ ରହିଲେ ଯେଉଁ ଏଲିମେଣ୍ଟ ମାନେ ସେ ବା ମୌଳିକ ମାନେ, ଯେଉଁମାନଙ୍କର କି ମୌଳିକ ସଂଖ୍ୟା ସବୁବେଳେ ଯୁଗ୍ମରେ ଥାଏ, ସେମାନଙ୍କର ଯେତେବେଳେ ପାରମାଣବିକ ବସ୍ତୁତ୍ୱ ବାହାରେ ତାର 2 ଗୁଣ ଯାଏ। ଯେତେବେଳେ ଅଯୁଗ୍ମ ଥାଏ ତାର 2 ଗୁଣିକି +1 କରାଯାଏ, ରାଇଟ୍? ତ ଏଇଟା ଏବେ ଦରକାର ନାହିଁ, ହାୟର ଷ୍ଟଡ଼ି ତୁମେ ପଢ଼ିବ। ତ ଏବେ ତାହେଲେ ମନେ ରଖିଥାଅ, ତୁମର ଏଇଟା ମଧ୍ୟ ତୁମର କେତେକ ଦେଇଥିବ ଇମ୍ପୋର୍ଟାଣ୍ଟ ଜିନିଷ ତୁମ ବହିରେ, ଓକେ, ମୌଳିକ ପର୍ଯ୍ୟାୟ ସାରଣୀରେ, ତାକୁ ମନେ ରଖିଦେଲେ ତୁମର ହେଇଯିବ। ଏମିତି ଅକ୍ସିଜେନର କେତେ, ଓକେ, ମ୍ୟାଗ୍ନେସିୟମର କେତେ, କାର୍ବନର କେତେ, ଆଉ ମନେ ରଖିଦେଲେ ତୁମର ହେଇଯିବ। ହାଇଡ୍ରୋଜେନର 1, ଅକ୍ସିଜେନର ହେଉଛି ତୁମର 16, ମ୍ୟାଗ୍ନେସିୟମର ହେଉଛି 12। ଓକେ, ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16, ମୌଳିକ ସଂଖ୍ୟା ହେଉଛି 8, ମ୍ୟାଗ୍ନେସିୟମର 12, ମୌଳିକ ସଂଖ୍ୟା 24, କାର୍ବନ ସେମିତି ତୁମର 6, ମୌଳିକ ପାରମାଣବିକ ବସ୍ତୁତ୍ୱ ହେଉଛି 12। ଓକେ, ତ ଏତିକି ମନେ ରଖିବ। ଯେହେତୁ ଏଥିରେ ତୁମର 20 ନମ୍ବର ରହୁଛି, ତାହେଲେ ମନେ ରଖିଥାଅ ଏତିକି। ଏହାର ଗ୍ରୁପ୍ ହେଉଛି କେତେ ନା ଗ୍ରୁପ୍ 4ରେ ଏଇଟା।
ସରି, ଗ୍ରୁପ୍ ଟୁରେ ଏଇଟା ଆସିବ। ଏଇଟା ତୁମର କେଉଁ ଆସିବ? ଏଇଟା ଗ୍ରୁପ୍ ଟୁରେ ତୁମର ଆସିବ। ଗ୍ରୁପ୍ କାହାକୁ କୁହାଯାଏ? ଯଦି ତୁମର ଏଇଟା ଗୋଟେ ପିରିୟଡ଼ିକ୍ ଟେବୁଲ୍ ହୁଏ, ତାହେଲେ ଏଇ ଯେଉଁ ରହିଲା ସବୁ ହରିଜଣ୍ଟାଲ ବା ସମାନ୍ତରାଳ ଲାଇନ୍ ଗୁଡ଼ା, ତାକୁ ଆମେ କହିବା କ'ଣ ନା ଗ୍ରୁପ୍ ବୋଲି କହିବା। ଆଉ ଯେଉଁଗୁଡ଼ା ତୁମର ସବୁ ରହିଲେ ପରପେଣ୍ଡିକୁଲାର ବା ଭର୍ଟିକାଲ ଯେଉଁଗୁଡ଼ା ସବୁ ରହିଲେ, ତାକୁ ଆମେ କହୁଛେ କ'ଣ ନା ପିରିୟଡ଼୍ସ, ରାଇଟ୍? ଠିକ୍। ନେକ୍ସଟ 13 ନମ୍ବର, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି ଦୁଇ। ତ ତୁମର ଯେଉଁ ଏଇ ଯେଉଁ କୋଶ୍ଚିନ୍ ଦେଇଛି, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରିବ ନାହିଁ। ତ ଏହାର ଆନ୍ସର୍ ପିଲାମାନେ ହେଉଛି ତୁମର ଅପସନ୍ ସି ହେଉଛି ତୁମର ଆନ୍ସର୍, +1D। Okay ପିଲାମାନେ, ନେକ୍ସଟ ଯିବା। 14 ନମ୍ବର ଦେଇଛି ତୁମର କୋଶ୍ଚିନ୍, ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ଦେଖ ପିଲାମାନେ, ଏଇଟା ତ ତୁମର ଗୋଟେ ଦର୍ପଣ ହୁଏ, ତୁମକୁ ଅଲଗା କଲର୍ ଦେଖାଉଛି। ଏଇଟା ତୁମର ଦର୍ପଣ, ଏଇଟା ତୁମର ହେଉଛି କ'ଣ? ଅଭିଲମ୍ବ, ସରି, ଏଇଟା ତୁମର ହେଉଛି ଅଭିଲମ୍ବ। ତ ତୁମର ଏଇଠୁ ଆଇଲା ରଶ୍ମି, ଏଇଠି ପଡ଼ିଲା, ଏପଟେ ରିଫ୍ଲେକ୍ସନ୍ ହେଲା ବା ପ୍ରତିଫଳିତ ହେଲା। ତ ତୁମେ ଜାଣିଛ ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ। ଓକେ, ତ ଏଇ ଯେଉଁ ପଚାରି ସିଏ ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି, ଏଇଟା ତୁମର ହେଲା କ'ଣ? ଦର୍ପଣ ମଧ୍ୟରେ। ତୁମେ ଯେତେବେଳେ ଗୋଟେ ପ୍ରିଜିମ୍ କରୁଛ, ତ ଆ ମଧ୍ୟରେ ଯେଉଁ ରଶ୍ମି ତୁମର ପଡ଼େ, ଏଇଟା ତୁମର ହେଉଛି କ'ଣ? ପ୍ରତିଫଳନ ପୃଷ୍ଠ, ଏଇଟା ରିଫ୍ଲେକ୍ସନ୍ ହେଲା। ତ ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି, ଓକେ, ତ ଆ ଭିତରେ ଯେଉଁ ତୁମର କୋଣଟା ବାହାରୁଛି, ସେ କ'ଣ ହେଉଛି? କ'ଣ? ବିଚଳନ କୋଣ। ଦର୍ପଣ ଯଦି ତୁମର ହେଇଥାନ୍ତା, ଏଇଟା ପ୍ରତିଫଳନ କୋଣ, ଏଇଟା ହେଉଛି, ସରି, ଏଇଟା ହେଉଛି ଆପତନ କୋଣ, ଏଇଟା ପ୍ରତିଫଳନ କୋଣ, ରାଇଟ୍? ତ ଏତେ ସବୁ ଖାଲି ଦୃଷ୍ଟି ଦେବାର ଅଛି କୋଶ୍ଚିନ୍ରେ କି ତୁମର ଦେଇଛି ଯେଉଁ କୋଶ୍ଚିନ୍ଟା, ସେଟା ତୁମର କ'ଣ ଦେଇଛି? ପ୍ରିଜିମ୍ ଦେଇଛି ନା ତୁମର ଦର୍ପଣ ଦେଇଛି, ରାଇଟ୍? ତ ଏଟା ତ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ ପିଲାମାନେ, 15 ନମ୍ବର କୋଶ୍ଚିନ୍। ହଁ ପିଲାମାନେ, 15 ନମ୍ବର କୋଶ୍ଚିନ୍ ତୁମର ଦେଇଛି କି ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1A ବା 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟରେ ପ୍ରସ୍ରସ୍ରୋତ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ଦେଖ ପିଲାମାନେ, ଏଇଠି ତୁମେ ପକାଇବ Q is equal to ID formula ପକାଇଲେ ତୁମର ଆନ୍ସର୍ ଆସିବ 10 to the power 16, ଯେଉଁଟା ହେଉଛି ରାଇଟ୍ ଆନ୍ସର୍। ତ ଏସବୁ ତୁମର ଯେଉଁ ପୁରା ସମ୍ପୂର୍ଣ୍ଣ ଭାବରେ ତୁମର ଯେଉଁ ବିଦ୍ୟୁତ ସ୍ରୋତ ଚାପ୍ଟର ଅଛି, ଇଲେକ୍ଟ୍ରିକ୍ କରେଣ୍ଟ, ସମ୍ପୂର୍ଣ୍ଣ ଭାବରେ ତୁମ ଫର୍ମୁଲା ବେସ୍ଡ। ଓକେ, ତା ଫର୍ମୁଲା ସବୁ ତୁମେ ମନେ ରଖିବ, ଗୋଟେ ପେଜ୍ରେ ଲେଖିଦେବ, ସବୁଦିନ ସକାଳୁ ଉଠି ତାକୁ ଥରେ ରିଡ଼ିଂ ମାରିଦେବ, ତୁମେ ସେଇଟା ମନେ ରଖିଯିବ ଲାଇଫ୍ ଟାଇମ୍ ପାଇଁ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମର କି ବିଦ୍ୟୁତ ପରିପଥ ଯେଉଁ ନିମ୍ନରେ ତୁମର ଦେଇଛି, ଏଇ ଯେଉଁ ବିଦ୍ୟୁତ ପରିପଥଟା, ଏ ବିଦ୍ୟୁତ ପରିପଥରେ କେତେ ତୁମର ଇଲେକ୍ଟ୍ରିକ୍ ବା କେତେ ଯେଉଁ ବିଦ୍ୟୁତ ସଂଯୋଗ ହେଇଛି ତୁମର, ସେ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ ଗଣନା କର। ତ ଏହାର ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ତୁମମାନଙ୍କର 4 ଆମ୍ପିୟର। କେତେ ପିଲାମାନେ? Option D, 4 ampere. 17 number question ଯାଉଛି, ଗୋଟିଏ ବିଦ୍ୟୁତ ସ୍ରୋତରେ ଦୀର୍ଘ ଓ ସଳଖ ସୋଲେନଏଡ଼ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ଅପସନ୍ 1 ଦେଇଛି ପ୍ରାନ୍ତ ଆଡ଼କୁ କମିଯାଏ, ପ୍ରାନ୍ତ ଆଡ଼କୁ ବଢ଼େ, ସବୁଠାରେ ସମାନ। ତ ପିଲାମାନେ, ଏହାର ଆନ୍ସର୍ ହେଉଛି ବା ଶୂନ ଅଟେ। ତାର ଆନ୍ସର୍ ହେଉଛି କ'ଣ? ପ୍ରାନ୍ତ ଆଡ଼କୁ ବଢ଼େ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହେଲା ପିଲାମାନେ, ନେକ୍ସଟ ଯିବା ଆମେ 18 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ ଆଉ 19 ନମ୍ବର କ୍ୱେଶ୍ଚିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି।
ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ନା, ଏ ତୁମର ହେଉଛି ଗୋଟେ ଡାଇଗ୍ରାମ ଦେଇଛି, ଯେଉଁଥିରେ ତୁମର ଚୁମ୍ବକୀୟ କ୍ଷେତ୍ର ଏବଂ ଇଲେକ୍ଟ୍ରନ୍କୁ ଦର୍ଶାଇ ଦିଆଯାଇଛି ସ୍ପଷ୍ଟ ଭାବରେ। ତ ପଚାରିଛି ତୁମର କି ଏଥିରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତ ଏଇ ଯେଉଁ ସମଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ସେହି ତୁମର ଯେଉଁ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ହେଉଛି କ'ଣ? ନା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୃଷ୍ଠା ଭିତରକୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର ହେଉଛି, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ହେଉଛି ବିଜାରକ? ଏ ତୁମ ରାସାୟନିକ ପ୍ରତିକ୍ରିୟା ଦେଇଛି, ତୁମେ ଜାରଣ ବିଜାରଣ ଜାଣିଥିବ। ଓକେ, ଜାରଣ କେଉଁଟା ନା ଯିଏ ଇଲେକ୍ଟ୍ରନ୍ ଦାନ କରେ ବା ଅକ୍ସିଜେନ୍ ଆଉ ଅକ୍ସିଜେନକୁ ସେ ଗ୍ରହଣ କରେ, ହାଇଡ୍ରୋଜେନକୁ ତ୍ୟାଗ କରେ, ସିଏ ହେଉଛି ଜାରିତ ହେଉଛି ବୋଲି କୁହାଯାଏ। ଯିଏ ଜାରିତ ହେଉଛି ସିଏ ହେଉଛି ବିଜାରଣ, ଯିଏ ବିଜାରିତ ହେଉଛି ସିଏ ହେଉଛି ଜାରଣ। ଏଥିରେ ଟିକେ ଅଲଟା ତୁମକୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ କି ତୁମର ଯିଏ ହେଉଛି ବିଜାରିତ ହେଉଛି ସିଏ ହେଉଛି ଜାରଣ, ଯିଏ ହେଉଛି ଜାରିତ ସିଏ ହେଉଛି ବିଜାରଣ। ତ ଏଥିରେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି HCl। କ'ଣ ହେଇଯାଉଛି ପିଲାମାନେ? HCl ହେଉଛି right answer, option B. Next 20 number ଦେଇଛି, ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା କ'ଣ ନା ଷ୍ଟିଲ୍ ଆଉ ଆଇରନ୍। ତୁମେ ଧାତୁ ଧାତୁରେ ତୁମର ଏଇଟା ବିଷୟରେ ଅଛି, ଲାଷ୍ଟ ପେଜ୍ ଆଡ଼କୁ ତୁମର ଅଛି ଥିବ ଏଇଟା ଦସ୍ତା ଲେପନ ପ୍ରଣାଳୀ, ଯେଉଁଥିରେ ତୁମର ଷ୍ଟିଲ୍ ଆଉ ଆଇରନ୍ ହେଉଛନ୍ତି ୟୁଜ୍ କରାଯାଏ ବା ବ୍ୟବହାର କରାଯାଏ। ନେକ୍ସଟ 21 ନମ୍ବର, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାହିଁକି? ନା ରାଇଟ୍ ଆନ୍ସର୍ ହେଉଛି ସବୁ ଜାଗା ଅପସନ୍ ଏ, ବି, ସି, ଡି ହେବ ତାର ଆନ୍ସର୍, ଉପରୋକ୍ତ ସମସ୍ତ। କାହିଁକିନା ମିସେଲର କେନ୍ଦ୍ରରେ ତୈଳାକ୍ତ ମଇଳା ସଂଗୃହୀତ ହୁଏ, ଏଇଟା ହେଉଛି ଗୋଟେ ରିଜିନ୍ ବା ଗୋଟେ କାରଣ, ଯେଉଁଟା ସହି କାରଣ, ଠିକ୍ କାରଣ। ମିସେଲ ଗୁଡ଼ିକ ଦ୍ରବଣରେ କଲଏଡ଼ ରୂପେ ରହେ, ଠିକ୍। ଆୟନ ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷିପ୍ତ ହୁଏ, ଠିକ୍। ତ ସବୁ ଏଗୁଡ଼ା ସବୁ ଠିକ୍। ଅପସନ୍ ଉପରୋକ୍ତ ସମସ୍ତ ବା ଅପସନ୍ ଏ, ବି, ସି ହେଉଛି କରେକ୍ଟ। ଅପସନ୍ ହେଉଛି ଅପସନ୍ ଡି, ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। ଯାନବାହନ ଗୁଡ଼ିକର ପଛଭାଗ ଦେଖିବା ପାଇଁ ଖଞ୍ଜା ହେଇଥିବା ଦର୍ପଣର ବର୍ଦ୍ଧନ କେତେ କେତେ ହେବ? ଅପସନ୍ 1, 1ରୁ କମ୍। 23 ନମ୍ବର, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ +12D -2D ହେଲେ ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ? ତୁମେ ଯେତେବେଳେ ଫୋକସ୍ର ଫର୍ମୁଲା ପକାଇଦେବ, ତାହେଲେ ବାହାରିଯିବ ଅପସନ୍ ଡି ବା 0.1 ମିଟର ହେଉଛି ରାଇଟ୍। 24 ନମ୍ବର, ପାଞ୍ଚଟି ରେଜିଷ୍ଟରର ପ୍ରତ୍ୟେକର ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1 ଓମ୍। ନେକ୍ସଟ, ତୁମର 24 ନମ୍ବରର ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ 25ର 5 ଆମ୍ପିୟରର ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର କେତୋଟି ଟ୍ୟୁବ୍ ଲାଇଟ୍ ନିର୍ମାଣ ହୋଇପାରିବ? ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟା ହେଉଛି 30। ଓକେ, ତ ଏତିକିରେ ତୁମର ଫିଜିକାଲ୍ ସାଇନ୍ସର ପାର୍ଟ ସବୁ ସରିଯାଇଛି। କାରଣ ତ ତୁମର ଏଇଟା ଫିଜିକାଲ୍ ସାଇନ୍ସର 25ଟା କୋଶ୍ଚିନ୍ ତୁମର ସରିଯାଇଛି। ଏବେ ଯିବା ଆମେ ଲାଇଫ୍ ସାଇନ୍ସକୁ, ଯାହାର ତୁମର ତା ମଧ୍ୟ 25ଟା କୋଶ୍ଚିନ୍ ତୁମର ଅଛି। ଚାଲ ଯିବା, ପ୍ରାକ୍ଟିସ୍ କରିବା। ତ ହେଡ଼ିଂ ଯେମିତି ତୁମର ଅଛି ଲାଇଫ୍ ସାଇନ୍ସ। 26 ନମ୍ବର କୋଶ୍ଚିନ୍, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? ଆନ୍ସର୍ ହେଉଛି ଅପସନ୍ ସି, ଚିନି ଗୁଡ଼। କାରଣ ଆର କିଛି ବୁଝିବାର ଆବଶ୍ୟକତା ନାହିଁ, ତୁମେ ଜାଣିଛ ଅଲରେଡ଼ି, ମୁଖସ୍ଥ କରିଥିବ, ଚିନି ଗୁଡ଼। 27 ନମ୍ବର ହେଉଛି, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ଅପସନ୍ ଡି, ଯକୃତ।
28 ନମ୍ବର, 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳଚକ୍ରର ଆରମ୍ଭ ଦର୍ଶାଏ? Option 1 A. 29 number, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ଅପସନ୍ ଡି କଟୋରିକା। ଏଇଠି ତୁମକୁ ବହୁତ ଶୀଘ୍ର ଶୀଘ୍ର କରିଦେଉଛି, କିନ୍ତୁ ତୁମେ ଏଇଟା ସବୁ ମନେ ରଖିଛ, ଖାଲି ତୁମକୁ ହିଣ୍ଟ ଦେବା କଥା। 30 ନମ୍ବର, କେଉଁ ପ୍ରକ୍ରିୟାରେ ମୂଳ ଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବିପଚନ ଶକ୍ତି ପ୍ରୟୋଗ। 31 ନମ୍ବର, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିରେ ଠିକ୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। 32 ନମ୍ବର, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଆର ଆନ୍ସର୍ ହେଉଛି ଅପସନ୍ ଡି ଗ୍ଲୋମେରୁଲସ୍। 33 ନମ୍ବର, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ସୂଚାଅ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଆଉ ତୁମକୁ ପଢ଼ୁନି, ଗୋଟେ ଗୋଟେ କରି କହିଦେଉଛି ଶୀଘ୍ର ଶୀଘ୍ର। କୁଇନାଇନ୍ ଏକ ଜୈବ ଅମ୍ଳ, ଠିକ୍। ନେକ୍ସଟ 34 ନମ୍ବର, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବରେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? ଆନ୍ସର୍ ହେଉଛି ଅପସନ୍ ବି, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନ୍ ସାନ୍ଦ୍ରତା କମ୍। 35, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଥାଇରଏଡ଼୍ ଗ୍ରନ୍ଥି ପାରାଥର୍ମୋନ୍। 36 ନମ୍ବର ହେଉଛି, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ପର୍ମିଓଜେନେସିସ୍। ନେକ୍ସଟ ଅପସନ୍ 37 ହେଉଛି, ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜରାୟୁ ଗ୍ରୀବା। ନେକ୍ସଟ 38, ବଂଶ ବିସ୍ତାର ସମୟରେ କେଉଁଟିର ଅନୁଲମ୍ବ ଦୁଇ ବିଭାଜନ ଦେଖାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୟୁଗ୍ଲିନା। 39, କେଉଁ ଉପାୟରେ HIV ଏଡ୍ସର ସଂକ୍ରମଣ ହୁଏ ନାହିଁ? ରୋଗୀ ସହିତ ମିଳାମିଶା କଲେ HIVର ସଂକ୍ରମଣ ହୁଏ ନାହିଁ, ଅପସନ୍ ବି। 40 ନମ୍ବର, ମେଣ୍ଡେଲ ତାଙ୍କ ପରୀକ୍ଷାରେ ବୟାନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଫୁଲର ରଙ୍ଗ। 41, ମେଣ୍ଡେଲ ତାଙ୍କର ଗବେଷଣାରେ କେଉଁ ପିଢ଼ିର ମଟର ଗଛରେ ପରାପରାଗଣ ବା ପରପରାଗଣ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୈତୃକ ପିଢ଼ି। 42, କେଉଁ ଦୁଇଟି ସମଜାତ ଅଙ୍ଗ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଘୋଡ଼ାର ଗୋଡ଼ ଓ ମଣିଷର ହାତ। ନେକ୍ସଟ 43, 43 ନମ୍ବର, 43 ହେଉଛି ମାନବ ଜାତିର ନାମଟିକୁ ସୂଚାଏ। କିଏ ସୂଚାଏ ନା ହୋମୋ ସାପିଏନ୍ସ ଅଛି। ହୋମୋ ସାପିଏନ୍ସ କାହିଁ ହେବନି ନା? ଦେଖ ପିଲାମାନେ, ତୁମେ କ୍ୱେଶ୍ଚନକୁ ଭଲ ଭାବରେ ପଢ଼। ମାନବ ଜାତିର ନାମଟି ସୂଚାଏ, ତୁମର ଯେଉଁ ଲେଖାଯାଏ ମାନବର ବା ମଣିଷର ବୈଜ୍ଞାନିକ ନାମକରଣ ଯେଉଁ କରାହେଇଛି, ସେଟା କ'ଣ? ହୋମୋ ସାପିଏନ୍ସ, ରାଇଟ୍? ଏଇ ଯେଉଁ ନାଁଟା ହେଉଛି ହୋମୋ ସାପିଏନ୍ସ, ହଁ ନା ନାହିଁ? ଓକେ, ହୋମୋ ସାପିଏନ୍ସ। ତ ଯେଉଁ ଫାଷ୍ଟ ହ୍ୟାଣ୍ଡ ରାଇଟିଂ ତୁମର ରହିଛି ହୋମୋ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଜାତି। ସାପିଏନ୍ସ ରହିଛି କ'ଣ? ସେ କେଉଁ ଗୋଷ୍ଠୀରୁ ଆସିଛି? ଓକେ, ଗୋଷ୍ଠୀ କର୍ଡାଟା, କି ଆକାଇନୋଡର୍ମାଟା କି ସିଏ ହେଉଛି ଏନିଲିଡ଼ା, ତ କେଉଁ ଜାତିରୁ ସେ ଆଇଛି ତାକୁ ସେ ଡିଫାଇନ୍ କରେ ବା ତାକୁ ସୂଚାଏ ସିଏ। ତ ପଚାରିଛି ଏଥିରେ କ'ଣ, କେଉଁ ଜାତିରୁ ଆଇଛି ମୋ ଜାତିର ନାଁଟା କ'ଣ? ରାଇଟ୍ ଆନ୍ସର୍ ହେଉଛି କ'ଣ ନା ହୋମୋ। ଓକେ, ରାଇଟ୍ ଆନ୍ସର୍ ହେଉଛି ହୋମୋ। ତୁମ ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ 1 ହୋମୋ। ଓକେ ପିଲାମାନେ, ନେକ୍ସଟ 44 ନମ୍ବର। 44 ନମ୍ବର ଦେଇଛି ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ଅପସନ୍ 1 ପ୍ରବେଶ ପାତ୍ର ଆନ୍ସର୍ ଆର। 45 ନମ୍ବର, ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟିଠାରୁ ପୃଥକ? ଅପସନ୍ 1 ସରି ଅପସନ୍ ବି ଚିଲ। ନେକ୍ସଟ 46 ନମ୍ବର ତୁମ ଦେଇଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନାଇଟ୍ରୋଜେନ୍ ଅକ୍ସାଇଡ଼୍ ମରୁପ୍ରସାର। ନାଇଟ୍ରୋଜେନ୍ ଦେଖ କ୍ଲୋରୋଫ୍ଲୋରୋକାର୍ବନ ଆମର ଓଜୋନ ଛିଦ୍ରକୁ ବା O3କୁ କମ୍ କରେ, ପାରଦ ତୁମର ଜୈବ ପଦ୍ଧତିକୁ ଅକ୍ଷମ କରେ, ନାଇଟ୍ରୋଜେନ୍ ସରି ସଲଫର ଡାଇଅକ୍ସାଇଡ଼୍ ଅମ୍ଳ ବର୍ଷା କରାଏ, କିନ୍ତୁ ଯେଉଁ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ରହିଛି ସେଟା ମରୁପ୍ରସାଦ ସେଟା କରାଏ ନାହିଁ। ମରୁପ୍ରସାଦ ତୁମର କରାଏ କିଏ? କାର୍ବନ ମନୋକ୍ସାଇଡ଼୍, ରାଇଟ୍। ଯାହାର ମନେ ରଖିଥାଅ, ତୁମ ଯେଉଁଠି ଆସିଥିବ ମରୁପ୍ରସାଦ ସରି ମରୁପ୍ରସାର ବା ଡେଜର୍ଟିଫିକେସନ୍, ତୁମର ଏଇଟା କିଏ କରେ ନା ନାଇଟ୍ରୋଜେନ୍ ଅକ୍ସାଇଡ଼୍ କରେ, ସରି କାର୍ବନ ମନୋକ୍ସାଇଡ଼୍ କରେ, CO3 କରେ, କାର୍ବନ ମନୋକ୍ସାଇଡ଼୍, ରାଇଟ୍। ମନେ ରଖିଥାଅ ପିଲାମାନେ, important point. Right answer ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଆଉ ଆମର ଚାରିଟା କ୍ୱେଶ୍ଚିନ୍ ଅଛି ବାକି, ଲାଷ୍ଟ ଚାରିଟା କ୍ୱେଶ୍ଚିନ୍। 47 ନମ୍ବର। 47 ନମ୍ବର ହେଉଛି କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ଅପସନ୍ ଡି ଜଳ। କୋଇଲା ନୁହଁ, ପେଟ୍ରୋଲ ନୁହଁ, କୋଇଲା ତୁମର ନୁହଁ, ପେଟ୍ରୋଲ ନୁହଁ, ବନ୍ୟଜୀବ ବି ନୁହଁ, ଜଳ ହେଉଛି ରାଇଟ୍ ଆନ୍ସର୍। କ'ଣ ପିଲାମାନେ? ଜଳ। ନେକ୍ସଟ 48, କେଉଁଟି ସଂସ୍ଥାନ ସଂରକ୍ଷଣର ଏକ ଉଦାହରଣ? ପିଲାମାନେ ଲାଷ୍ଟ ଚାପ୍ଟର ତୁମର ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବହୁତ କ୍ୱେଶ୍ଚିନ୍ ଏଥିରୁ ଆସିବାର ମିନିମମ୍ 2ରୁ 3 ମାର୍କର କ୍ୱେଶ୍ଚିନ୍ ତୁମର ଏଇଥିରୁ ହିଁ ଆସିବାର ସମ୍ଭାବନା ଅଛି। ଆଉ ତୁମର ସବଜେକ୍ଟିଭରେ ବି ଆସିବା ଯଥେଷ୍ଟ ସମ୍ଭାବନା ଅଛି। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜାତୀୟ ଉଦ୍ୟାନ। ନେକ୍ସଟ 49 ନମ୍ବର, କେଉଁ ରୋଗଟି ଏକ ବୀଜାଣୁ ଜନିତ ବିଶ୍ୱ ମହାମାରୀ? ଅପସନ୍ ଏ ପ୍ଲେଗ୍, ଯେଉଁ 1919ରେ ହେଇଥିଲା, କିନ୍ତୁ ମୋ ଭଲ ଡେଟ୍ ମନେ ପଡ଼ୁନି, ତ ଲେଖା ହେଇଛି ବହିରେ 1919 କି 20 ହେଇଥିଲା। ତ ଯାହା ହଉନା କାହିଁ ତୁମେ ଦେଖିଦେବ ପିଲାମାନେ, ଆକୁ ମନେ ରଖିବା ବହୁତ ଜରୁରୀ ଏଇଟା, କିନ୍ତୁ କାରଣ ଏଠୁ 1ରୁ 2 ମାର୍କ କ୍ୱେଶ୍ଚିନ୍ ପଳେଇ ଆସିବ। ତ ଆର ଆନ୍ସର୍ ହେଉଛି option 1 plague. Next last question ବା 50 ନମ୍ବର, କୋଭିଡ଼-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? କୋଭିଡ଼-19 ଯେଉଁଟା ଆମର 3 ବର୍ଷ କାଳ ବହୁତ ପ୍ରସିଦ୍ଧ ରୋଗ ଏଇଟା ଆମର, ଯାହାକି ମନେ ରଖିବା ନିଶ୍ଚିତ ଜରୁରୀ, କେହି ତ ଭୁଲି ପାରିବେନି। ସୋ ଆର ଆନ୍ସର୍ ହେଉଛି ତୁମର ଅପସନ୍ ବି RNA plus ପୁଷ୍ଟିସାର। RNA କାହିଁ କୁହାଗଲା, DNA କାହିଁ କୁହାଗଲାନି? ଜାଣିଛ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। କାହିଁକିନା ପିଲାମାନେ କୋଭିଡ଼-19 ହେଉଛି ଗୋଟେ କ'ଣ, ଗୋଟେ ଭୂତାଣୁ, ଗୋଟେ ଭାଇରସ୍। ସେଇଟା ଭୂତାଣୁମାନଙ୍କର DNA ନଥାଏ, DNA ବା ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ଼୍ ଏଇଟା ନଥାଏ କାହାର ନା ଭାଇରସ୍ ମାନଙ୍କର।
ସେଥିପାଇଁ ତାକୁ ମାରିବାଟା ବହୁତ କଷ୍ଟ ହୁଏ। ଯଦି ଡିଏନ୍ଏ ଥାନ୍ତା, ଆରାମସେ ମାରି ହେଇଥାନ୍ତା। କିନ୍ତୁ ମଣିଷ ଡିଏନ୍ଏ ଅଛି, ଆରାମସେ ମାରି ହେଇଯାଉଛି। ସୋ that ସେମିତି କୁକୁର ଫୁକୁର ଯେଉଁ କୌଣସି ପ୍ରାଣୀ ହୁଅନ୍ତୁ, ପିମ୍ପୁଡ଼ି ହେଲା, ଜନ୍ଦା ହେଲା, ଏମାନେ ମରିଯିବେ ଆମେ ମାରିଦେଲେ। କିନ୍ତୁ ଭାଇରସ୍ ଗୁଡ଼ାକୁ ମାରିବା ବହୁତ କଷ୍ଟ, ଯେହେତୁ ଏମାନେ ସବୁ ଆର୍ଏନ୍ଏରେ ତିଆରି ହେଇଛନ୍ତି। ଆର୍ଏନ୍ଏ is ଇଏ ଗୋଟେ ଫେଜ୍ ହିସାବରେ ଆର୍ଏନ୍ଏ ରହିଥାଏ, ରାଇଟ୍? ତ ଆର୍ଏନ୍ଏକୁ ଭାଙ୍ଗିବା ବା ଆର୍ଏନ୍ଏର ପ୍ରୋଟିନ୍ ଗୁଡ଼ାକୁ ଭାଙ୍ଗିବା ବହୁତ କଷ୍ଟ। ଓକେ, ତ ଏଇଟା ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, ଆର୍ଏନ୍ଏ ଓ ପୁଷ୍ଟିସାର, ରାଇଟ୍? ତ ପିଲାମାନଙ୍କ, ତୁମର ଆଜି 50ଟା କୋଶ୍ଚିନ୍ ହେଇସାରିଛି। ତାର ତୁମର ଜେନେରାଲ ସାଇନ୍ସର ଅବଜେକ୍ଟିଭ୍ ପାର୍ଟ ତୁମର ଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ତୁମର 2024ର କୋଶ୍ଚିନ୍ ଯେଉଁଟା ତୁମର ଥିଲା, ତାର ଏବେ ହେଇସାରିଛି। ଆଶା କରେ ତୁମକୁ ଏଇଟା ହେଲ୍ପଫୁଲ୍ ହେଇଥିବ ତୁମ ପାଇଁ। ଏଇଠୁ ତୁମକୁ 100% ଗ୍ୟାରେଣ୍ଟି ଦେଇପାରିବି କି ଏଇଠୁ ତୁମର ମିନିମମ୍ 10ରୁ 15ଟା କୋଶ୍ଚିନ୍ ସେମିତି ପଳେଇ ଆସିବ। 100% ଗ୍ୟାରେଣ୍ଟି ଦେଇ କହୁଛି, ରାଇଟ୍? ମାନେ ଏମିତିଆ ଟାଇପ୍ ହେଇ କୋଶ୍ଚିନ୍ ଆସିବ, ରାଇଟ୍? ସୋ ଆଶା କରେ ତୁମକୁ ଏଇଟା।